ତମେ କେମିତି ଜାଣିଲ ଯେ ଯଦି କେହି ଜଣେ ବେହୋସ ହେଇଯାଏ, ତାକୁ ଚିନି ପାଣି ମିଶେଇକି ପେଇଲେ ସେ ଠିକ ହେଇଯାଏ ବୋଲି?
କଥା କ'ଣ କି ଅଙ୍କଲ, ମାମା ମାନେ ବହୁତ ସ୍ମାର୍ଟ, ସେଥିପାଇଁ ମତେ ବି ସ୍ମାର୍ଟ ବନଉଛି।
ମୁଁ ବିବେକ ବାବୁଙ୍କୁ ଗୁଡ଼ିଆ ବିଷୟରେ କିଛି କହିପାରିଲିନି, କିନ୍ତୁ ହଠାତ୍ ଏବେ କ'ଣ କହିବି?
ଝିଅମାନେ ସେ ଗୁଡ଼ିଆ ଯିଏ ଆମ ଘରକୁ ଆସିଥିଲା?
ହଁ ଅପା, ସେଇ ଗୁଡ଼ିଆ, ସିଏ ହଉଛି ୟା ଝିଅ।
ତୁ ତ କହୁଥିଲୁ ତୋର ବାହାଘର ହେଇନି, ତୋର ହଜବେଣ୍ଡ ନାହିଁ, ତାହେଲେ ସେ ଝିଅ କାହାର? ସେ ଝିଅ ଆଉ ତୋର ପାପ ସନ୍ତକ ନୁହଁ ତ?
ନାଇଁ ମମି, ଆପଣ ମୋ ଚରିତ୍ର ଉପରକୁ ଏମିତି ଆଙ୍ଗୁଳି ଉଠାନ୍ତୁନି।
କାହିଁକି ଉଠେଇବିନି?
ତୁ ବିବେକକୁ ଫସେଇବାକୁ ଚାହୁଁଛୁ, କାହିଁକି ନା ତୁ ତୋ ପାପ ସନ୍ତକକୁ ଏ ପରିବାରର ଅଧିକାର ଦେଇପାରିବୁ। ତୁ କ'ଣ ଭାବୁଛୁ ଆମେ ସମସ୍ତେ ଏଠି ଚୁପଚାପ ତୋ ଡ୍ରାମା ଦେଖିବୁ?
ମୁଁ ଆପଣମାନଙ୍କୁ ହାତ ଯୋଡୁଛି, ପ୍ଲିଜ ଆପଣମାନେ ମୋତେ ଏମିତି କଥା କୁହନ୍ତୁନି। ମୋ ଉପରେ ଏତେ ବଡ଼ ଦୋଷ ଲଦି ଦିଅନ୍ତୁନି।
ଯଦି ତୁ ସତରେ ଆମମାନଙ୍କ ମୁହଁରେ ତାଲା ଲଗେଇବାକୁ ଚାହୁଁଛୁ, ତାହେଲେ ଆମମାନଙ୍କୁ ସିଧା ସିଧା ଉତ୍ତର ଦେ। ସେ ଝିଅ କିଏ? ଗୁଡ଼ିଆ କାହା ଝିଅ? ତୋ ବାହାଘର କେବେ ହେଇଥିଲା? ଆଉ ତୋ ହଜବେଣ୍ଡ କିଏ? ନା ସେ ଝିଅ କାହାର ପାପ ସନ୍ତକ?
ମମ୍ମି,
ତୁ କରିଥିବା ପାପର ସନ୍ତକ ସେ ଝିଅ, ଯାହାକୁ ତୁ ମୋ ପୁଅ ମୁଣ୍ଡରେ ଲଦି ଦେବାକୁ ଚାହୁଁଛୁ।
ବୁଲବୁଲ ଦେବୀ।
କଣ ବୁଲବୁଲ ଦେବୀ? ତମେ କଣ କହିବାକୁ ଚାହୁଁଛ ଚୌଧୁରୀ ବାବୁ? ତମେ କୁହ, ମୁଁ କଣ ଭୁଲ କହିଦେଇଛି? କହ ସୁନୟନା, କହ, ଗୁଡ଼ିଆ କାହା ଝିଅ?
ବାସ୍ ମମି, ବାସ୍। ଆପଣମାନେ ସମସ୍ତେ ଜାଣିବାକୁ ଚାହୁଁଛନ୍ତି ନା ଗୁଡ଼ିଆର ବାପା କିଏ? ଗୁଡ଼ିଆ ମୋର ଆଉ ବିବେକ ବାବୁଙ୍କର ଝିଅ। ଗୁଡ଼ିଆ ଦେହରେ ହିଁ ଚୌଧୁରୀ ବଂଶର ରକ୍ତ ବହୁଛି।
ମା, ଗୁଡ଼ିଆ ହଉଛି ଏ ଘରର ଝିଅ ଆଉ ମମିଙ୍କର ନାତୁଣୀ।
ତୁ କାଇଁ ଏତେ ଖୁସିରେ ଫାଟି ପଡୁଛୁ ବା? ଅପାଙ୍କର ନାତିଟେ ବି ଅଛି, ଏକଥା ତୁ ଜାଣିଛୁ ନା ନାହିଁ?
ସୁନୟନା, ସୁନୟନା, ଗୁଡ଼ିଆ ସତରେ ଆମ ଝିଅ?
ହଁ ବିବେକ ବାବୁ, ଗୁଡ଼ିଆ ଆମ ଝିଅ।
ତମେ କେମିତି ଜାଣିଲ ଯେ ଯଦି କେହି ଜଣେ ବେହୋସ ହେଇଯାଏ, ତାକୁ ଚିନି ପାଣି ମିଶେଇକି ପେଇଲେ ସେ ଠିକ ହେଇଯାଏ ବୋଲି?
କଥା କ'ଣ କି ଅଙ୍କଲ, ମାମା ମାନେ ବହୁତ ସ୍ମାର୍ଟ, ସେଥିପାଇଁ ମତେ ବି ସ୍ମାର୍ଟ ବନଉଛି।
ତମେ ଜାଣିଛ ସୁନୟନା, ତମେ ଆଜି ମତେ କେତେ ବଡ଼ ଗିଫ୍ଟ ଦେଇଛ। ମତେ ଏମିତି ଫିଲ୍ ହଉଛି ଯେମିତି ଭଗବାନ ମତେ ଆଜି ସବୁ ଖୁସି ଫେରେଇ ଦେଇଛନ୍ତି। ସେଥିପାଇଁ ପ୍ରଥମ ଥର ଯୋଉଦିନ ମୁଁ ଗୁଡ଼ିଆକୁ ଦେଖିଲି, ମତେ ଏମିତି ଲାଗିଲା ଯେମିତି ତା ସହିତ ମୋର ଜନ୍ମ ଜନ୍ମର ସମ୍ପର୍କ। କିନ୍ତୁ ଆଜି ତମଠୁ ଶୁଣୁଛି ଗୁଡ଼ିଆ ମୋ ଝିଅ, ମୋ ଝିଅ ଗୁଡ଼ିଆ। ମୁଁ ଡାଡ, ଭାଇ, ଦାଦା, ମମ୍ମି, ତମେ ସମସ୍ତେ ଶୁଣିଲ ନା? ଗୁଡ଼ିଆ ମୋ ଝିଅ, ମୋ ଝିଅ ଗୁଡ଼ିଆ, ମୋ ଝିଅ।